ଜଗନ୍ନାଥ ଓ ଉମାପତି ଦୁଇ ବନ୍ଧୁ କୌଣସି ଏକ ତୀର୍ଥ ଯିବା ଉଦ୍ଦେଶ୍ୟରେ ଚାଲିଥାନ୍ତି। ଗ୍ରାମ ଛାଡ଼ି ଅଳ୍ପ ଦୂର ଯିବା ପରେ ତୁମୁଳ ବର୍ଷା ଆରମ୍ଭ ହୋଇଯିବାରୁ ସେମାନେ ନିକଟସ୍ଥ ଏକ ଭଗ୍ନ ମନ୍ଦିରରେ ଆଶ୍ରୟ ନେଲେ। ସେଠାରେ ଦେଖିଲେ ଆଗରୁ ଏକ ସୁନ୍ଦରୀ ଯୁବତୀ ବସି କାନ୍ଦୁଛି। ଦୁଇ ବନ୍ଧୁଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ। ସେମାନେ ଝିଅଟିକୁ ଏପରି ଅବସ୍ଥା ଦେଖି ପଚାରିଲେ, ଝିଅ, ଏ ଭୟଙ୍କର ବର୍ଷା ତୋଫାନରେ ତୁ ଏକଲା ଏଠି ବସି କାନ୍ଦୁଛୁ କାହିଁକି? ଝିଅଟି ଟିକିଏ ଶଙ୍କି ଯାଇ କହିଲା, ଜୀବନ ପ୍ରତି ମୋର ଆଉ ଆସକ୍ତି ନାହିଁ। ମୁଁ ଜୀବନ ହାରିଦେବାକୁ ମନସ୍ଥ କରି ହିଁ ରାଜନଗର ଛାଡ଼ି ଏଠାକୁ ଏକା ଚାଲି ଆସିଛି। ବଞ୍ଚିବାକୁ ମୋର ଆଉ ଆଗ୍ରହ ନାହିଁ। ଭଗବାନ ଯଦି ଏପରି କଲେ ଆପଣମାନେ ବା ମୋର କ'ଣ କରିପାରିବେ? ଜଗନ୍ନାଥ କହିଲେ, ଝିଅ, ରାଜନଗର ଛାଡ଼ି ତୁ ମରିବାକୁ ଯାଉଛୁ, ଏମିତି କ'ଣ ବା ତୋ ଜୀବନରେ ଘଟିଛି? ଝିଅଟି କିଛି ସମୟ ଚୁପଚାପ ବସି ରହିଲା। ତାପରେ ମୁହଁ ଖୋଲି କହିଲା, ମଉସା, ଆଜି ରାଜାରାଣୀଙ୍କ କଥାବାର୍ତ୍ତାରୁ ବୁଝିଲି ଯେ ସେମାନେ ମୋତେ ରାଜବାଟୀର କାମଦାମ ବୁଝୁଥିବା ବୁଢ଼ା ଶିବାନନ୍ଦର ପୁଅ ସହିତ ବାହା ଦେବେ। ମୁଁ ଏଥିରେ ଦୁଃଖିତ ହୋଇ ରାଜାଙ୍କୁ ମୋର ଅସମ୍ମତି ଜଣାଇବାରୁ ରାଜା କହିଲେ, ଚାକର ଶିବାନନ୍ଦ ତୋ ପାଇଁ କ'ଣ କରିଛି ତୁ ତାହା ଜାଣୁନାହାଁ। ତୁ ତାର ପୁଅକୁ ବିବାହ କଲେ କେବଳ ସେ ଋଣ ଶୁଝିପାରିବୁ। ମୁଁ ଜଣେ ଜମିଦାରର ଝିଅ ହୋଇ କିପରି ଜଣେ ଚାକରର ପୁଅକୁ ବିବାହ କରିବି, ଆପଣ କୁହନ୍ତୁ ତ? ସେଇଥିପାଇଁ ଆତ୍ମହତ୍ୟା କରିବାକୁ ଯାଉଥିଲି। ଝିଅଟିର ସବୁ କଥା ଶୁଣି ଜଗନ୍ନାଥ କହିଲେ, ଆରେ ଝିଅ, ତୁ କ'ଣ ଜମିଦାର ଶ୍ୟାମରାୟଙ୍କ ଝିଅ ପ୍ରମୀଳା? ତୋତେ ହିଁ ମାରିବା ପାଇଁ ସମସ୍ତ ଚେଷ୍ଟା କରି ବିଫଳ ହୋଇ ଧରାପଡ଼ି କାରାଗାରରେ ବନ୍ଦୀ ହୋଇ ଆମେ ଦୁହେଁ ଥିଲୁ। ମୁଁ ବନ୍ଦୀ ଥିବାବେଳେ ମୋର ସ୍ତ୍ରୀ ଭଦ୍ରାବତୀ ସବୁ ପାପର ବୋଝ ମୁଣ୍ଡରେ ରଖି ଅନୁତାପ କରି ମରିଗଲା ଆଉ ତରିଗଲା। ଆମେ ଦୁହେଁ କାରାଗାରରୁ ମୁକ୍ତ ହୋଇ ନିଜ ନିଜର ପାପର ପ୍ରାୟଶ୍ଚିତ କରିବା ପାଇଁ ତୀର୍ଥାଟନରେ ବାହାରିଥିଲୁ। ଆଉ ସେଦିନ ଯଦି ଶିବାନନ୍ଦ ମୋତେ ବନ୍ଦ କରିନଥାନ୍ତା, ତେବେ ମୁଁ ତୋତେ ହତ୍ୟା କରିବା ପାପରେ ଏବେ ମଧ୍ୟ ଚଳୁଥାନ୍ତି। ଉମାପତି କହିଲେ, ମୁଁ ବୁଝିପାରୁନାହିଁ କାହିଁକି ଆପଣମାନେ ରାଜାଙ୍କର ପରି ଶିବାନନ୍ଦଙ୍କୁ ଏତେ ପ୍ରଶଂସା କରୁଛନ୍ତି? ପ୍ରମୀଳା କହିଲା। ତା କଥା ଶୁଣି ଜଗନ୍ନାଥ କହିଲେ, ଝିଅ, ତୁ ମନ ଦେଇ ସବୁ କଥା ଶୁଣୁ। ଥରେ ତୋର ବାବା ବହୁତ ଅସୁସ୍ଥ ହୋଇପଡ଼ିଲେ। ତୋର ମା ବହୁ ପୂର୍ବରୁ ମରିଯାଇଥାନ୍ତି। ବୈଦ୍ୟ ବହୁତ ଚେଷ୍ଟା କଲା ବଞ୍ଚାଇବା ପାଇଁ, କିନ୍ତୁ ସେ ଯେତେବେଳେ ଦେଖିଲେ ଆଉ ବଞ୍ଚିବାର ଆଶା ନାହିଁ, ତୋ କଥା ଭାବି ସେ ବହୁତ ବ୍ୟସ୍ତ ହେଲେ। ନିଜ ବନ୍ଧୁବାନ୍ଧବଙ୍କ ଉପରେ ତାଙ୍କର ବିଶ୍ୱାସ ନଥିଲା। ତେଣୁ ସେ ତାଙ୍କର ଦେବାନ ଉମାପତି ଓ ବନ୍ଧୁ ଜଗନ୍ନାଥଙ୍କୁ ପାଖକୁ ଡାକି ତୋତେ ସେମାନଙ୍କୁ ସମର୍ପି ଦେଇ ଦେହତ୍ୟାଗ କଲେ। ମିତ୍ର ଜଗନ୍ନାଥ ହେଲା ବାଳିକା ପ୍ରମୀଳାର ଅଭିଭାବକ। ପ୍ରମୀଳା ପ୍ରାପ୍ତ ବୟସ୍କ ହେବା ପର୍ଯ୍ୟନ୍ତ ସମସ୍ତ ଜମିଦାରୀ ଜଗନ୍ନାଥ ହାତରେ ଥାଏ। ତୋ ବାବା ମରିବା ପରେ ହିଁ ଜଗନ୍ନାଥ ଓ ତା ସ୍ତ୍ରୀ ଭଦ୍ରାବତୀ ଆସି ତାଙ୍କ ଘର ଦଖଲ କଲେ ଓ ତୋତେ ପାଖରେ ରଖିଲେ। ତାପରେ ଦୁହେଁ ମିଶି ତୋତେ ନାନା ପ୍ରକାର କଷ୍ଟ ଦେଲେ। ସେମାନେ ଭାବିଲେ ତୁ ମରିଗଲେ ସେମାନେ ନିଷ୍କଣ୍ଟକ ହୋଇ ଜମିଜମା ଭୋଗ କରିବେ। ସେମାନଙ୍କର ଷଡ଼ଯନ୍ତ୍ର ବୁଝିଗଲା ଚାକର ଶିବାନନ୍ଦ। ସେ ସବୁ ସମୟରେ ତୋତେ ରକ୍ଷା କରୁଥାଏ ଓ ଆଖି ଉପରେ ରଖିଥାଏ। ସେ ତୋତେ ନିଜର ଝିଅ ପରି ଭଲ ପାଉଥାଏ। ଏହି ସମୟରେ ତୋ ବାପାଙ୍କର ପୁରୁଣା ବନ୍ଧୁ ଏ ଦେଶର ରାଜା ରାଜ୍ୟ ଭ୍ରମଣ କରୁ କରୁ ଯାଇ ସେଠାରେ ପହଞ୍ଚିଲେ। ଆଗରୁ ସେ ବନ୍ଧୁଙ୍କର ମୃତ୍ୟୁ ଖବର ପାଇଥିଲେ। ତୋତେ ଦେଖିବା ପାଇଁ ସେ ଆସିଲେ। ତେଣୁ ଭଦ୍ରାବତୀ ତୋତେ ଭଲ କରି ସଜାସଜି କରି ରାଜାଙ୍କ ପାଖକୁ ପଠାଇଲା ଓ ଦୂରରୁ ଥାଇ ସଂକେତ କରୁଥାଏ କି ରାଜା ଯାହା ପଚାରିଲେ ଯେପରି ସବୁ ଭଲ କହିବୁ। ତଥାପି ରାଜାଙ୍କୁ ତୁ ନିର୍ଭୟରେ କହିଲୁ, ଆପଣଙ୍କ ପରି ବଡ଼ ଲୋକ କେହି ଆସିଲେ ମୋତେ ଏଡ଼େ ସୁନ୍ଦର ପୋଷାକ ପିନ୍ଧାଇ ଦିଆଯାଏ, ନହେଲେ ଅନ୍ୟ ସବୁଦିନ ମୋତେ କେହି ଖାତିର କରନ୍ତି ନାହିଁ, ଭଲ କରି ଖାଇବାକୁ ଗଣ୍ଡେ ମଧ୍ୟ ମିଳେ ନାହିଁ। ରାଜା ଏସବୁ ଶୁଣି ପ୍ରମୀଳାର ଅଭିଭାବକଙ୍କୁ ଗାଳି ଦେଇ ଧମକ ଦେଲେ। ଏ କଥାରେ ଭଦ୍ରାବତୀ ରାଗିଯାଇ ତୋତେ ରାତିରେ ଗୋଦାମ ଘରେ ଭର୍ତ୍ତି କରି ଲଙ୍କା ମରିଚ ଧୂଆଁ ଦେଲା। ତୋତେ ସକାଳୁ ଶିବାନନ୍ଦ ବେହୋସ ଅବସ୍ଥାରେ ଉଦ୍ଧାର କଲା। ତାପରେ ତାରି ପ୍ରଯତ୍ନରେ ତୁ ସୁସ୍ଥ ହେଲୁ। ପରଦିନ ଜଗନ୍ନାଥ ଜଣେ ବୈଦ୍ୟଙ୍କୁ କିଛି ଟଙ୍କା ଲାଞ୍ଚ ଦେଇ ବିଷ ଔଷଧ ଆଣି ତୋତେ ମାରିଦେବାକୁ ଚେଷ୍ଟା କଲା। ବୈଦ୍ୟ ପ୍ରଥମେ ଅସମ୍ମତ ହେଉଥିଲା, କାରଣ ସେ ଜାଣିଥିଲା ଏକଥା ପ୍ରଘଟ ହେଲେ ରାଜା ତାକୁ ହୁଏତ ମୃତ୍ୟୁଦଣ୍ଡ ଦେଇପାରନ୍ତି। କିନ୍ତୁ ଟଙ୍କାର ଲୋଭ ଏଡ଼ାଇ ନପାରି କହିଲା, ଠିକ୍ ଅଛି, ମୁଁ ଔଷଧ ନାମରେ ବିଷ ପଠାଇଦେବି, ବିଷ ପ୍ରୟୋଗ କରିବାର ଦାୟିତ୍ୱ ତମର। 2 ଦିନ ପରେ ଜଗନ୍ନାଥ ଶିବାନନ୍ଦଙ୍କୁ ଡାକି କହିଲେ କି ପ୍ରମୀଳାର ଦେହ ଖରାପ, ସେ ଯେପରି ଔଷଧ ନେଇ ଆସେ। ଶିବାନନ୍ଦ ବୈଦ୍ୟଠାରୁ ଔଷଧ ଆଣିଲା ସତ, କିନ୍ତୁ ମନରେ ସନ୍ଦେହ ହେବାରୁ ରାସ୍ତାରେ ସେ ଔଷଧ ଫିଙ୍ଗି ଦେଇ ଚିନି ଗୁଳି ନେଇ ଆସିଲା। ତଦ୍ୱାରା ତୋର କୌଣସି ହାନି ନ ଘଟିବାରୁ ଜଗନ୍ନାଥ ଗ୍ରାମର ତାନ୍ତ୍ରିକକୁ ଡାକି ମିଛରେ ଭୂତ ଲାଗିଛି କହି କିଛି କ୍ରିୟାନୁଷ୍ଠାନ କଲା, ଯଦ୍ୱାରା ସେ ଶୀଘ୍ର ମରିଯିବ। ଏସବୁ ଶିବାନନ୍ଦ ବୁଝିଗଲା, କିନ୍ତୁ ତା କଥାର ମୂଲ୍ୟ ବା କିଏ ଦେବ? ସେଦିନ ରାତିରେ ତୋତେ ଉଠାଇ ନେଇ ତୋ ବାପାଙ୍କର ଜଣେ ବନ୍ଧୁଙ୍କ ଘରେ ଛାଡ଼ିଦେଇ ଆସିଲା। ଏ କଥା କେହି ଜାଣିପାରିଲେ ନାହିଁ। ସକାଳ ହେବାରୁ ବହୁତ ଖୋଜାଖୋଜି କରି ତୋତେ ପାଇଲେ ନାହିଁ। ଏଣେ ଗ୍ରାମର ବହୁତ ଲୋକ ଉତ୍ତ୍ୟକ୍ତ ହୋଇଉଠିଲେ, କାରଣ ତୋର ବାପା ତାଙ୍କର ଜୀବନ କାଳ ଭିତରେ ବହୁତ ଜନପ୍ରିୟ ଥିଲେ। ଲୋକମାନେ ଯାଇ ରାଜାଙ୍କ ପାଖରେ ଏକଥା କହିଲେ। ରାଜା ସବୁ ଶୁଣି ଜଗନ୍ନାଥ, ତା ସ୍ତ୍ରୀ ଭଦ୍ରାବତୀ ଓ ଉମାପତି ତିନି ଜଣଙ୍କୁ କାରାଗାରରେ ବନ୍ଦୀରେ ରଖିଲେ। କିଛି ଦିନ ପରେ ଶିବାନନ୍ଦ ରାଜାଙ୍କ ପାଖକୁ ଯାଇ ପ୍ରମୀଳାକୁ ତାଙ୍କ ହାତରେ ସମର୍ପଣ କରି କହିଲା, ପ୍ରଭୁ, ସମ୍ପତ୍ତିର ପ୍ରଲୋଭନରେ ପଡ଼ି ସେହି ଦୁଷ୍ଟମାନେ ବାଳିକାଟିକୁ ମାରିଦେବା ପାଇଁ ବାରମ୍ବାର ଚେଷ୍ଟା କରିଥିଲେ। ମୁଁ ସେସବୁ ଜାଣିପାରି ତାକୁ ଲୁଚାଇ ରଖିଥିଲି। ଏଣିକି ତା ଦାୟିତ୍ୱ ଆପଣଙ୍କର। ତାପରେ ସେ ରାଜାଙ୍କୁ ଆରମ୍ଭରୁ ଘଟିଥିବା ସବୁ କଥା କହିଲା। ରାଜା କହିଲେ, ଏବେ ତ ସେମାନେ ବନ୍ଦୀ, ତମେ ହିଁ ଝିଅର ସବୁ ଦାୟିତ୍ୱ ନିଅ। ଶିବାନନ୍ଦ କହିଲା, ମହାରାଜ, ସମ୍ପତ୍ତିର ପ୍ରଲୋଭନରେ ପଡ଼ି ହୁଏତ ଅନ୍ୟ କିଏ ତାର ବା ମୋର କ୍ଷତି କରିପାରେ। ତେଣୁ ଆପଣ ତାକୁ ଏଇଠି ନିଜ ଦୃଷ୍ଟିରେ ରଖନ୍ତୁ। ପ୍ରାପ୍ତବୟସ୍କା ହୋଇଗଲେ ତାର ବିବାହ ଦେବେ। ରାଜା ଶିବାନନ୍ଦର କଥା ସ୍ୱୀକାର କରି ବାଳିକାଟିକୁ ରାଣୀହଂସପୁରରେ ରଖିଲେ। ଶିବାନନ୍ଦ ଜମିଦାରୀ ବୁଝାବୁଝି କରି ଟଙ୍କା ରାଜାଙ୍କ ପାଖକୁ ପଠାଉଥାଏ। ସେଦିନ ଗୁଡ଼ିକ ତୋ ପାଇଁ କେତେ ବିପଜ୍ଜନକ ଥିଲା, ତାହା ତୁ କଳ୍ପନା କରିପାରିବୁ ନାହିଁ। ଶିବାନନ୍ଦ ସର୍ବଦା ଭଗବାନଙ୍କର ପ୍ରତିନିଧି ଭାବରେ ତୋତେ ରକ୍ଷା କରୁଥାଏ, ଆଉ ତାରି ପାଇଁ ତୋ ସହ ଆଜି ଆମର ଦେଖା ହୋଇପାରିଲା। ଆମେ ଦୁଇ ଜଣ ସେଇ ପୂର୍ବ ବର୍ଣ୍ଣିତ ହତଭାଗ୍ୟ ଜଗନ୍ନାଥ ଆଉ ଉମାପତି। କାରାଗାରରେ ସ୍ତ୍ରୀ ମଲା। ଆମେ ଦୁହେଁ ତୋ ବାବାର ମିତ୍ର ହୋଇ ଧନର ପ୍ରଲୋଭନରେ ଯେଉଁ ପାପ କରିଥିଲୁ, ସେଥିପାଇଁ ସମଗ୍ର ବନ୍ଦୀ ଜୀବନ ପଶ୍ଚାତାପରେ ଜଳୁଥିଲୁ। ଏବେ ଠିକ୍ ସମୟରେ ତୋର ଜୀବନ ରକ୍ଷା କରିବାରୁ ଜାଣୁଛୁ ଭଗବାନ ଆମକୁ କ୍ଷମା କରିଛନ୍ତି। ଏବେ ଜଗନ୍ନାଥ ମୁହଁରୁ ସବୁ କଥା ଶୁଣି ପ୍ରମୀଳାର ଆଖିରୁ ଲୁହ ବହିଗଲା। ସେ କହିଲା, ଶିବାନନ୍ଦ କାକାଙ୍କର ମୋ ପ୍ରତି ସ୍ନେହ ବିଷୟରେ ମୁଁ ଜାଣିଥିଲି, କିନ୍ତୁ ଏସବୁ କଥା ମୁଁ ଜାଣିନଥିଲି। ଏସବୁ କଥା ଜାଣିଲା ପରେ ତାଙ୍କ ପ୍ରତି କୃତଜ୍ଞତାରେ ମୋ ମନ ପୁରି ଉଠୁଛି। ଏବେ ତାଙ୍କ ପୁଅକୁ ବିବାହ କରିବା ପାଇଁ ମୁଁ ସ୍ୱୀକାର କରୁଛି। ଆପଣମାନଙ୍କ ଭିତରୁ ଜଣେ ଯାଇ ରାଜାଙ୍କ ପାଖକୁ ଯାଇ ମୋର କୁଶଳ ସମାଚାର କୁହନ୍ତୁ। ଆଉ ଜଣେ ମୋ ସହିତ ଗ୍ରାମକୁ ଚାଲନ୍ତୁ। ଏ ଶୁଭ ଖବର ଶିବାନନ୍ଦ କାକାଙ୍କୁ ଜଣାଇବା। ମୋ ମନରେ ଆଉ କୌଣସି ଦୁଃଖ ନାହିଁ। ମୋ ବିବାହରେ ଆପଣ ଦୁଇ ଜଣ ଆସି ଆମକୁ ଆଶୀର୍ବାଦ କରିବେ। ସେତେବେଳକୁ ବର୍ଷା ସମ୍ପୂର୍ଣ୍ଣ ଛାଡ଼ି ଯାଇଥିଲା। ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ଉମାପତି ରାଜାଙ୍କ ପାଖକୁ ଗଲେ, ଜଗନ୍ନାଥ ଓ ପ୍ରମୀଳା ଗ୍ରାମକୁ ଗଲେ। ଶ୍ରୋତା ବନ୍ଧୁ, ଗପଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନେ ହୋଷ୍ଟରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।